ମୁଁ ମା ଭାରତୀଙ୍କ ପୂଜାରୀ ଏବଂ ୧୪୦ କୋଟି ଦେଶବାସୀ ମୋର ଆରାଧ୍ୟ ଦେବତା। ଅଯୋଧ୍ୟାର ଆନନ୍ଦକୁ ଆଜି ଆହୁରି ବଢ଼ାଇଦେଲା ଆବୁଧାବିର ଖୁସି। ୟୁଏଇ ରାଜଧାନୀ ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବିରେ ସ୍ୱାମୀ ନାରାୟଣ ମନ୍ଦିର ଲୋକାର୍ପଣ ସମାରୋହକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଏବେ ଯାଏଁ ୟୁଏଇ କେବଳ Burj Khalifa, future museum, Sheikh Zayed ମସଜିଦ୍ ଏବଂ ଅନ୍ୟ ହାଇଟେକ୍ ବିଲ୍ଡିଂ ପାଇଁ ପରିଚିତ ଥିଲା।
उपस्थित है जो संत समुदाय बीएपीएस की सेवा लक्षित प्रवृत्तियों में Pramukhswami Maharaj, the previous spiritual leader of BAPS, यहाँ
ଏବେ ୟୁଏଇର ପରିଚୟରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଏଥିସହ ସେ ସୂଚନା ଦେଇଛନ୍ତି ଯେ ଦୁବାଇରେ ଭାରତୀୟ ଶ୍ରମିକଙ୍କ ଲାଗି ଏକ ହସ୍ପିଟାଲ ନିର୍ମାଣ ପାଇଁ ଜାଗା ଦେବାକୁ ଘୋଷଣା କରିଛନ୍ତି ୟୁଏଇ ଉପରାଷ୍ଟ୍ରପତି।
और यहाँ ये जो बीएपीएस हिंदू मंदिर यहाँ बना है।
ଆଜି ୟୁଏଇ ଆବୁଧାବିରେ ନବନିର୍ମିତ ଭବ୍ୟ ସ୍ୱାମୀ ନାରାୟଣ ମନ୍ଦିର ଲୋକାର୍ପଣ କରିବା ସହିତ ସେଠାରେ ପ୍ରାର୍ଥନା, ଆଳତୀ ଓ ରୀତିନୀତି ଆଦି ସମାପନ କରିଛନ୍ତି ମୋଦି। ସେଠାରେ କୁନି କୁନି ପିଲାଙ୍କୁ ଭେଟିବା ସହିତ ମନ୍ଦିର ନିର୍ମାଣରେ ନିୟୋଜିତ କାରିଗରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି।
पत्थर पर अंकित कर रहे हैं।
ମନ୍ଦିର ଭିତରେ ଅବସ୍ଥାପିତ ଏକ ଶିଳାରେ ନିହାଣ ଓ ହାତୁଡ଼ିରେ ଲେଖିଛନ୍ତି ବସୁଧୈବ କୁଟୁମ୍ବକମର ବାର୍ତ୍ତା। ଏହି ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇର ଟଲରେନ୍ସ ମିନିଷ୍ଟର ନାହ୍ୟାନ ବିନ୍ ମୁବାରକ ଅଲ୍ ନାହ୍ୟାନଙ୍କୁ ବାପ୍ସ ମନ୍ଦିର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
श्री आज अत्यंत उत्साह
ଏହି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର, ବିବେକ ଓବରୟ, ଶଙ୍କର ମହାଦେବନଙ୍କ ଭଳି ବହୁ ସିନେ ସେଲିବ୍ରିଟି ମଧ୍ୟ ଯୋଗ ଦେଇଛନ୍ତି। ୨୭ ଏକର ଜମିରେ ମାର୍ବଲ ପଥର ଏବଂ ସ୍ୟାଣ୍ଡ ଷ୍ଟୋନ୍ ଦ୍ୱାରା ନିର୍ମିତ ଏହି ମନ୍ଦିର ପାଇଁ ଖର୍ଚ୍ଚ ହୋଇଛି ୭୦୦ କୋଟି ଟଙ୍କା। ତେବେ ରୋଚକ କଥା ହେଉଛି, ଏହି ହିନ୍ଦୁ ମନ୍ଦିର ପାଇଁ ଭୂମି ଦାନ କରିଛନ୍ତି ମୁସଲିମ ଶାସକ।
और यहाँ ये जो बीएपीएस हिंदू मंदिर यहाँ बना है,
ମୁଖ୍ୟ architect Christian, project manager Sikh, designer ବୌଦ୍ଧ ଧର୍ମାବଲମ୍ବୀ, କନଷ୍ଟ୍ରକ୍ସନ କମ୍ପାନୀ ଫାର୍ସି ଏବଂ ଡିରେକ୍ଟର ଜୈନ ଅଟନ୍ତି।
स्थित है जो संत समुदाय बीएपीएस की सेवा लक्षित प्रवृत्तियों में Pramukhswami Maharaj, the previous spiritual leader of BAPS, यहाँ से
୭ଟି ଶିଖର ବିଶିଷ୍ଟ ଏହି ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ନାଗର ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଗୁଜରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି।
माननीय प्रधानमंत्री श्री
ମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ବି ନିଖୁଣ ଭାବେ ନିର୍ମାଣ କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ଜଣାଇ ଆଜି ତ୍ରିରଙ୍ଗାରେ ଝଲସିଥିଲା ଦୁବାଇ ସ୍ଥିତ ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା।
कुछ न कुछ पौराणिक वैदिक कथाओं का शिल्प के परंपरागत परिवेश में सज्ज जनता उपस्थित है जो संत समुदाय BAPS।
UAE Burj Khalifa, future museum, Sheikh Zayed मस्जिद और दूसरी हाईटेक बिल्डिंग के लिए जाना जाता था, अब उसकी पहचान में एक और सांस्कृतिक अध्याय जुड़ गया है। मुझे विश्वास है कि आने वाले समय में यहां बड़ी संख्या में श्रद्धालु आएंगे। इससे यूएई आने वाले लोगों की संख्या भी बढ़ेगी और पीपल टू पीपल कनेक्ट भी बढ़ेगा। मैं पूरे भारत और विश्व भर में रहने वाले करोड़ों भारतवासियों की ओर से प्रेसिडेंट his highness Sheikh Mohammed को और यूएई सरकार को बहुत बहुत धन्यवाद देता हूं। मेरे मित्र ब्रह्मविहारी स्वामी कह रहे थे कि मोदी जी तो सबसे बड़े पुजारी है। मैं जानता नहीं हूं मैं मंदिरों की पुजारी की योग्यता रखता हूं या नहीं रखता हूं, लेकिन मैं इस बात का गर्व अनुभव करता हूं कि मैं मां भारती का पुजारी हूं। परमात्मा ने मुझे जितना समय दिया है उसकी हर पल, और परमात्मा ने जो शरीर दिया है उसका कण कण सिर्फ और सिर्फ मां भारती के लिए है। 140 करोड़ देशवासी मेरे आराध्य देव है।